ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା ବର୍ତ୍ତମାନ ସମୟର କ'ଣ ରହିଛି ହେଡଲାଇନ୍ସ।
The motion is adopted and the bill is passed. Now
Triple ତଲାକ ବିଲ୍କୁ ଲୋକସଭାର ମଞ୍ଜୁରୀ। ସରଗରମ ବିତର୍କ ପରେ ବାଚନିକ ଭୋଟରେ ପାସ୍। କାଟ ଖାଇଲା ବିଜେଡି ଅନ୍ୟ ବିରୋଧୀଙ୍କ ସବୁ ସଂଶୋଧନ ପ୍ରସ୍ତାବ। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ଡେଡଲାଇନ୍କୁ ଆଉ 3 ଦିନ। 17,000 କୋଟିରୁ ଆଦାୟ ହୋଇଛି ମାତ୍ର 4,000। ଏପଟେ ଅନିଶ୍ଚିତତା ଭିତରେ 106 ବନ୍ଦ ଖଣିର ଭାଗ୍ୟ। ସିସିଟିଭି ଧରାଇଲା ଜଘନ୍ୟ ପାପ। ସମ୍ବଲପୁର ମେଡିକାଲରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରି ଜେଲ୍ ଗଲା ସିକ୍ୟୁରିଟି ଗାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପଦରେ ନଥିଲେ ଗୁଳି ମାରିବାକୁ କହିଥାନ୍ତି। ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ପିସିସି ଫାଟ। ଭୁବନେଶ୍ୱରରେ ପ୍ରସାଦ, କଟକରେ ଅଲଗା ପାଳିଲେ ନିରଞ୍ଜନ ପ୍ରସାଦ। ଦୋହରାଇଲେ ମୁଁ ନୁହେଁ ଆମେର ନାରା। ସେପଟେ ନିରଞ୍ଜନ କହିଲେ ଆମେ ଅକର୍ମା। କୁଲଭୂଷଣ ପ୍ରସଙ୍ଗରେ ଏକ ହେଲା ସଂସଦ। ଗୃହରେ ବିବୃତ୍ତି ରଖି ପାକିସ୍ତାନର ଅମାନବୀୟ ଆଚରଣର ତୀବ୍ର ଭର୍ତ୍ସନା କଲେ ସୁଷମା। କୁଲଭୂଷଣଙ୍କ ସୁରକ୍ଷା ଦାବି କଲେ ବିରୋଧୀ। ଏବଂ ପାଣିଚିଆ ହୋଇପାରେ ନୂଆବର୍ଷ ମଉଜ। 30ରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଆଶଙ୍କା। ଏପଟେ କାଠୁଆ ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିବା ବିସ୍ତୃତ ଭାବେ। ଐତିହାସିକ ଟ୍ରିପଲ ତଲାକ ବିଲ୍କୁ ଲୋକସଭାର ମୋହର। 3 ତଲାକ କହି ଛାଡ଼ପତ୍ର ବ୍ୟବସ୍ଥାର ଉଚ୍ଛେଦ ସମ୍ପର୍କିତ ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଲ୍ ଆଜି ଲୋକସଭାରେ ବାଚନିକ ଭୋଟରେ ଗୃହୀତ ହୋଇଯାଇଛି। ଏହି ବିଲ୍ ଉପରେ ବିରୋଧୀ ଆଣିଥିବା ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଛି। ଏହାପରେ ବିଲ୍ଟି ଅନୁମୋଦନ ପାଇଁ ରାଜ୍ୟସଭାକୁ ଯିବ। ରାଜ୍ୟସଭାର ଅନୁମୋଦନ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ଟି ଆଇନରେ ପରିଣତ ହେବ। ତେବେ ଲୋକସଭାରେ ବିଲ୍ଟି ଆଗତ ହେବା ପରେ ଏଥିରେ ଥିବା ଦଣ୍ଡ ସମେତ କିଛି ବ୍ୟବସ୍ଥାକୁ ବିଜେଡି, କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ବିରୋଧ କରିଥିଲେ। ବିଲ୍ରେ ଅନେକ ବିରୋଧାଭାସ ରହିଥିବା ଦର୍ଶାଇ ଆବଶ୍ୟକ ସଂଶୋଧନ ସହ ଏହାକୁ ଗୃହରେ ଉପସ୍ଥାପନ କରିବାକୁ ବିଜେଡି ଦାବି କରିଥିଲା। କଂଗ୍ରେସ, ଏମ୍ଆଇଏମ୍ ପକ୍ଷରୁ ମଧ୍ୟ ସଂଶୋଧନ ପ୍ରସ୍ତାବ ଆସିଥିଲା। ହେଲେ ଭୋଟ ଡିଭିଜନରେ ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା।
हमें बहुत खुशी है कि आज ये ऐतिहासिक बिल पास हुआ है लोकसभा से, और सबसे खुशी की बात है कि एक प्रकार से पूरा हाउस एक रहा। कुछ लोगों ने विरोध किया और जो हमने पहले कहा था कि ये मामला न धर्म का है, न पूजा का है, न प्रार्थना का है, न इबादत का है, ये मामला है नारी न्याय, नारी गरिमा, नारी समानता का।
हम चाहते थे कि मुस्लिम महिला को कॉम्पनसेशन मिले गवर्नमेंट से। वो अमेंडमेंट मैंने मूव किया, पर इस सरकार ने उसको माना नहीं। इस सरकार ने ये कानून पास करके, मैं कहूंगी, और पति को जेल में डाल के कह रही है कि अब आप अपने बीवी का मेंटेन करिए। ये कहां तक हो पाएगा मुझे नहीं मालूम। तो कानून सिर्फ पास करने के लिए नहीं करना चाहिए।
ଟ୍ରିପଲ ତଲାକ ବିଲ୍କୁ ଲୋକସଭାର ମଞ୍ଜୁରୀ ପରେ ତଲାକ ପୀଡ଼ିତା ଏବଂ ମୁସଲିମ ମହିଳାମାନେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ଖୁସି ମନାଉଥିବା ଦେଖିବାକୁ ମିଳିଥିଲା।
जी, बहुत बहुत अच्छी बात है, क्योंकि ये मुस्लिम बहनों की जीत है। मुस्लिम बहनें जो इतने दशकों से परेशान थी और कई सालों से ये डिमांड हो रहा था कि जो लेजिस्लेटिव प्रोटेक्शन है, कानून की सुरक्षा जो एक मुसलमान औरत को अब तक नहीं थी, वो आज मिली है, तो हमें इसकी बहुत खुशी है।
जितनी भी बातें जो बिल में लिखी गई हैं, जो प्रावधान हैं, तो उसके लिए जो है वो बिल जो पास हुआ है उसके लिए बहुत खुशी की बात है कि उसका।
जी, आज सारी महिलाओं को बहुत खुशी है इस बात की कि बिल पास हो गया है और इसमें सजा का समाधान, सजा भी है 3 साल की, जिससे आज महिलाएं बेझिझक होकर जिएंगी। जो आदमी का डर रहता है ना तलाक दे देंगे, उससे वो फ्री हो जाएंगी। इस बात से सारी महिलाएं खुश हैं कि आज मुसलमान महिलाओं के लिए किसी ने तो संघर्ष किया और आज जीत महिलाओं की हुई।
ପରବର୍ତ୍ତୀ ଖବରକୁ ଆସିବା। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ଆଉ ମାତ୍ର 3 ଦିନ ବାକି। ଏଯାଏଁ ଆଦାୟ ହୋଇଛି ମାତ୍ର 4,000 କୋଟି। ତେବେ ଚାଲୁଥିବା 46ଟି ଖଣିରୁ ଡେଡଲାଇନ୍ ସରିବା ସୁଦ୍ଧା ଆଦାୟ ହେବ ପାଖାପାଖି 8,000 କୋଟି ଟଙ୍କାରୁ ଅଧିକ। ସେପଟେ ବନ୍ଦ ଥିବା 106 ଖଣି ଲିଜ୍ଧାରୀ ଫାଇନ୍ ବାବଦକୁ ଅକ୍ଷମତା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଫାଇନ୍ ନଦେଲେ ବନ୍ଦ ଥିବା ଖଣି ଲିଜ୍ ବାତିଲ ହେବ ନା କୋର୍ଟ ସେମାନଙ୍କୁ ଅଧିକ ସମୟ ଦେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଡିସେମ୍ବର 31 ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ଡେଡଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନ୍ ଆଦାୟ ନହେଲେ ବନ୍ଦ ହେବ ଖଣି। ଏହାକୁ ଆଖି ଆଗରେ ରଖି ଏବେ ବେଆଇନ ଖଣି ଲିଜ୍ଧାରୀମାନେ ଫାଇନ୍ ଦେବା ଆରମ୍ଭ କରିଛନ୍ତି। 152ଟି ଆଇରନ୍ ଓର୍ ଓ ମାଙ୍ଗାନିଜ୍ ଖଣିକୁ 17,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ କରିଥିଲେ ରାଜ୍ୟ ସରକାର। ସେଥିମଧ୍ୟରୁ 46ଟି କାର୍ଯ୍ୟକ୍ଷମ ଥିବା ଅଧିକାଂଶ ଖଣି ଫାଇନ୍ ଦେବେ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଆଦାୟ ହୋଇଛି ମାତ୍ର 4,000 କୋଟି ଟଙ୍କା। ତେବେ କାର୍ଯ୍ୟକ୍ଷମ ଥିବା ଖଣିରୁ ପ୍ରାୟ 8ରୁ 10 ହଜାର କୋଟି ଟଙ୍କା ମିଳିବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଡେଡଲାଇନ୍ ଶେଷ ହେବା ପରେ କେତେ ଖଣି ଫାଇନ୍ ଦେଇଛନ୍ତି, କେତେ ଦେଇନାହାନ୍ତି, ରାଜ୍ୟ ସରକାର ତାର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ।
31 ତାରିଖ ପର୍ଯ୍ୟନ୍ତ ତାରିଖ ସରକାର ଧାର୍ଯ୍ୟ କରିଛନ୍ତି। ମୁଁ ଆଶା କରୁଛି ସବୁ ପଇସା ଯେତିକି ଧାର୍ଯ୍ୟ ହେଇଛି କେଉଁଝର ଜିଲ୍ଲାରୁ, ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ଆମର ପ୍ରାୟ ଟଙ୍କା ସବୁ ପ୍ରାୟ ଆସିଯିବ। ତାପରେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ବନ୍ଦ ଥିବା 106ଟି ଖଣି ପୁଣି ବନ୍ଦ ହୋଇ ପଡ଼ି ରହିବ। ଖଣି ଚାଲୁ ନଥିବାରୁ ଏସବୁ ଖଣି ଫାଇନ୍ ଦେବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ତେବେ ଡେଡଲାଇନ୍ ପରେ ଏହି 106ଟି ଖଣିର ଭାଗ୍ୟ କ'ଣ ହେବ? ସୁପ୍ରିମକୋର୍ଟରେ ପୁଣି ଏହି ଲିଜ୍ଧାରୀମାନେ ସମୟ ମାଗିବେ କି? ଇନଷ୍ଟଲମେଣ୍ଟରେ ଦେବାକୁ ବି କୋର୍ଟକୁ ଆବେଦନ କରିପାରନ୍ତି। ତେବେ ଫାଇନ୍ ନ ଦେଲେ ଲିଜ୍ ବାତିଲ ବି ହୋଇପାରେ।
ବର୍ତ୍ତମାନ ପାଇଁ 31 ତାରିଖ ପରେ ସେଇ 100ରୁ ଅଧିକ ଖଣି ଗୁଡ଼ିକ ବନ୍ଦ ରହିବ। ଯେହେତୁ ତାଙ୍କର ଏବିଲିଟି ନାହିଁ, କ୍ୟାପାସିଟି ନାହିଁ ଏ ସର୍ଟ ଟାଇମ୍ ଭିତରେ ଏତେ ବଡ଼ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ, ତେଣୁ ପୁଣି ଥରେ ହୁଏତ ସମସ୍ତେ ସମୟ ମାଗିବେ।
ସେମାନେ ଯେଉଁମାନେ ଦେଇ ନପାରିବେ, ସେ ଲିଜ୍ ଗୁଡ଼ା କ୍ୟାନସଲ୍ ହେବ। ଆଉ କ'ଣ, ନନ୍ ୱାର୍କିଂ ମାଇନ୍ ତ ଲିଜ୍ ଗୁଡ଼ା ଅଛି, ଏପର୍ଯ୍ୟନ୍ତ କ୍ୟାନସଲ୍ ହେଇନି। ସେଟା ସରକାର କ୍ୟାନସଲ୍ କରିବା ପାଇଁ ବିଚାର କରିବେ ଆଉ ତାପରେ ଲିଜ୍ ଗୁଡ଼ାକୁ ନିଜ ଅକ୍ତିଆରକୁ ନେବେ। ନେକ୍ସଟ ଷ୍ଟେପ୍ ହେଉଛି ତାକୁ ଅକ୍ସନ୍ କରିବେ ଆଉ କ'ଣ।
ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହେବାକୁ ଥିବା ଫାଇନ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପାଇବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଯେତେ ଟଙ୍କା ଆଦାୟ ହେବ ତାକୁ ନେଇ ରାଜ୍ୟ ସରକାର ବିକାଶ କାମରେ ଲଗାଇ ପାରିବେ ସତ, କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ଏହି ଅର୍ଥରେ ବିଭିନ୍ନ ସ୍କିମ୍ ବି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଜେଲ୍ ଗଲା ରକ୍ଷକ ହୋଇ ଭକ୍ଷକ ସାଜିଥିବା ସିକ୍ୟୁରିଟି ଗାର୍ଡ। ସମ୍ବଲପୁର ସଦର ମେଡିକାଲରେ ଜଣେ 3 ବର୍ଷ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଗିରଫ ହେବା ପରେ ତାକୁ ନିଯୁକ୍ତି ଦେଇଥିବା ସଂସ୍ଥା ସହ ଚୁକ୍ତି ବାତିଲ କରିଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ନ ହୋଇଥିଲେ ଏଭଳି ଅଭିଯୁକ୍ତକୁ ଗୁଳି ମାରିବାକୁ କହିଥାନ୍ତେ। ତେବେ ସମ୍ବଲପୁର ଘଟଣା ପରେ ମେଡିକାଲ ସୁରକ୍ଷାରେ ନିୟୋଜିତ ହେଉଥିବା ସିକ୍ୟୁରିଟି ଗାର୍ଡଙ୍କ ଅପରାଧିକ ଓ ଚାରିତ୍ରିକ ପୃଷ୍ଠଭୂମି ଯାଞ୍ଚ କରାଯିବାକୁ ମତ ପ୍ରକାଶ ପାଇଛି।
ଅପକର୍ମ ଧରାଇଦେଲା ସିସିଟିଭି। ଜେଲ୍ ଗଲା ସମ୍ବଲପୁର ସଦର ମେଡିକାଲରେ ରକ୍ଷକ ହୋଇ ଭକ୍ଷକ ସାଜିଥିବା ସିକ୍ୟୁରିଟି ଗାର୍ଡ ସୁଜିତ ରଣା। ମେଡିକାଲ ଭିତରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ତାକୁ ଗିରଫ ପରେ ଏଭଳି ଅଭିଯୁକ୍ତକୁ ଚାକିରି ଦେଇଥିବା ସିକ୍ୟୁରିଟି ସଂସ୍ଥା G5S ସହ ଚୁକ୍ତି ବାତିଲ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଘଟଣା ପରେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ଆଗକୁ ଯେଉଁ ସିକ୍ୟୁରିଟି ସଂସ୍ଥାକୁ ସୁରକ୍ଷା ଦାୟିତ୍ୱ ଦିଆଯିବ, ସେଥିରେ ନିୟୋଜିତ ହେବାକୁ ଥିବା ଗାର୍ଡଙ୍କ ଅପରାଧିକ ରେକର୍ଡ ଯାଞ୍ଚ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଯେଉଁ ସଂସ୍ଥା ସାଥିରେ ଯେଉଁ G5 security ସଂସ୍ଥା ତାର ଏଗ୍ରିମେଣ୍ଟଟା ବାତିଲ କରିଦେଇଛୁ ନା। ଆମେ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ସଂସ୍ଥାକୁ ଦେବୁ ଇଏ ସିକ୍ୟୁରିଟି ପାଇଁ, ସେମାନେ ଯେତେବେଳେ ତାଙ୍କର ବାଛିବେ, ସିଲେକ୍ସନ୍ କରିବେ ତାଙ୍କ କର୍ମୀମାନଙ୍କୁ, ସେମାନେ ଯେମିତି ତାଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଦେଖିଦେବେ।
ତମେ ଛୁଆ ମାନେ ବି ଅଛନ୍, ଲେଡ଼ିସ୍ ମାନେ ବି ବହୁତ ରହୁଛନ୍ ଏଠି। ଯଦି ଏସବୁ ହେବା ବୋଲେ ତ ଆସି ନାଇଁ ପାରନ୍ କେହି ବି, ସମସ୍ତଙ୍କର ଭରସା କମିଯିବ।
ସେପଟେ ସମ୍ବଲପୁର ଘଟଣା ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଯଦି ମନ୍ତ୍ରୀ ନ ହୋଇ ସାଧାରଣ ଲୋକ ଭାବେ ତାଙ୍କ ମତ ନିଆଯିବ, ତାହେଲେ ସେଭଳି ବ୍ୟକ୍ତିକୁ ଗୁଳି କରିଦେବା ଉଚିତ ବୋଲି କହିଥାନ୍ତେ।
ଏପରି ଘଟଣା ଯେଉଁମାନେ ବି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ମନ୍ତ୍ରୀ ଭାବରେ ନୁହେଁ, ଯଦି ବାହାରେ ରହିକି ଏ ବିଷୟରେ ଆଲୋଚନା କରିବି ତାହେଲେ ତ ମୁଁ କହିବି କି ସେଇଠି ହିଁ ତାକୁ ଗୁଳି କରିକି ମାରିଦେବା ଉଚିତ।
ଅନୁଧ୍ୟାନରୁ ଜଣାପଡ଼ିଛି, ରାଜ୍ୟର ଛୋଟବଡ଼ ପ୍ରାୟ ସବୁ ସରକାରୀ ମେଡିକାଲରେ ଉଣା ଅଧିକେ ସୁରକ୍ଷା ଦାୟିତ୍ୱରେ ଭିନ୍ନ ଭିନ୍ନ ସିକ୍ୟୁରିଟି ସଂସ୍ଥାର ଗାର୍ଡ ଅଛନ୍ତି। କର୍ତ୍ତବ୍ୟ ପ୍ରତି ଏମାନେ କେତେ ଯତ୍ନବାନ ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମେଡିକାଲ ବାହାରେ 2 ଜଣ ପୁରୁଷ ଓ ପ୍ରସୂତି ୱାର୍ଡରେ ଜଣେ ମହିଳା ସୁରକ୍ଷାକର୍ମୀଙ୍କୁ ଦେଖିଥିଲୁ। ତେବେ ମହିଳା ସୁରକ୍ଷାକର୍ମୀ ନିଜ ସିଟ୍ ଛାଡ଼ି ନର୍ସ ଓ ଡାକ୍ତରଙ୍କ ଚାମ୍ବରରେ ଥିଲେ। ଆମକୁ ଦେଖି ଚୌକି ଭିଡ଼ି ବସି ପଡ଼ିଥିଲେ। ତେବେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମେଡିସିନ, ଶିଶୁ ଓ ସଂକ୍ରମଣ ୱାର୍ଡରେ କିନ୍ତୁ ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ।
ସବୁ ଜାଗାକୁ ସିକ୍ୟୁରିଟି ସମ୍ଭବ ହେଇପାରୁନି। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଆମକୁ କିଛି ଅଧିକା ଫଣ୍ଡସ୍ ଦେଲେ ଆମେ ଅଧିକା ଆଉ ସିକ୍ୟୁରିଟି ରଖିକି ସବୁ ୱାର୍ଡ଼ ଭିତରେ ବି ସେମାନେ ଜଗିବେ ସିକ୍ୟୁରିଟି ମାନେ।
ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା, ବିଜେପିର ଉତ୍ଥାନ ରାଜ୍ୟରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। 2019 ନିର୍ବାଚନରେ ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତ୍ୱ ରକ୍ଷା କରିବ। ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅଣ ବିଜେପି ଓ ଆଞ୍ଚଳିକ ଦଳ ସହ ମେଣ୍ଟ ପ୍ରସଙ୍ଗରେ ନବୀନ ନିର୍ବାଚନ ଫଳାଫଳ ବାହାରିବା ପରେ ସେ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଆସିବା, ପୁଣି ଲଟକିଲା ବିଜେପୁର ଉପନିର୍ବାଚନ ତାରିଖ। ଆଜି 5ଟି ଆସନରେ ଉପନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ ବି ସେଥିରେ ବିଜେପୁର ନାଁ ନାହିଁ। ଆସନ୍ତା ଜାନୁଆରୀ 29ରେ 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଛି। ସେସବୁ ଆସନ ହେଲା ରାଜସ୍ଥାନର ଆଜମେର ଏବଂ ଅଲୱାର ସହ ପଶ୍ଚିମବଙ୍ଗର ଉଲୁବେରିଆ। ସେହିଭଳି ରାଜସ୍ଥାନର ମଣ୍ଡାଲଗଡ଼ ଓ ପଶ୍ଚିମବଙ୍ଗର ନୋଆପଡ଼ା ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ଘୋଷଣା ହୋଇଛି। ଏହିସବୁ ଆସନରେ ଜାନୁଆରୀ 29ରେ ଭୋଟ ଗ୍ରହଣ ପରେ ଫେବୃଆରୀ 1ରେ ଗଣତି ହେବ। ତେବେ ସୁବଳ ସାହୁଙ୍କ ମୃତ୍ୟୁ ପରେ ଅଗଷ୍ଟ 21 ତାରିଖରୁ ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଥିଲେ ବି ସେଠାରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ବିଜେପୁରରେ ଉପନିର୍ବାଚନ ଘୋଷଣାରେ ବିଳମ୍ବକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବ୍ରେକ୍ ସ୍ୱାଗତ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଧାମରାସ୍ଥିତ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଆଜି ଆଣ୍ଟି ଏୟାର ଡିଫେନ୍ସ ବା AAD supersonic interceptor ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁରସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡରୁ ପ୍ରଥମେ ପୃଥ୍ୱୀ ଆଡଭାନ୍ସ ଭର୍ସନ ମିସାଇଲକୁ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ ଏହି ମିସାଇଲକୁ ଆକାଶମାର୍ଗରେ ଟାର୍ଗେଟ କରିବା ପାଇଁ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲକୁ ଛଡ଼ାଯାଇଥିଲା। ମିଳିଥିବା ସୂଚନା ମୁତାବକ ଏହି AAD supersonic interceptor ନିର୍ଦ୍ଦିଷ୍ଟ ଦୂରତା ଓ ସମୟ ମଧ୍ୟରେ ପୃଥ୍ୱୀ ମିସାଇଲକୁ ଆକାଶମାର୍ଗରେ ଚିହ୍ନଟ କରି ଏହାକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ଏହି ପରୀକ୍ଷଣ ସହ କ୍ଷେପଣାସ୍ତ୍ରକୁ କ୍ଷେପଣାସ୍ତ୍ର ମାଧ୍ୟମରେ ଧ୍ୱଂସ କରିବାର କ୍ଷମତା ହାସଲ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବେ ଗଣା ହୋଇଛି। ଆଜି 133ତମ ପ୍ରତିଷ୍ଠା ଦିବସ ପାଳିଛି କଂଗ୍ରେସ। ସେପଟେ ରାହୁଲ ଦଳର ମଙ୍ଗ ଧରିବା ପରେ ଦୀର୍ଘ ଦିନର ନୀରବତା ଭାଙ୍ଗିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଁ ନୁହେଁ ଆମେ ନାରା ଦୋହରାଇବା ସହ ଏକାଠି ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ନୂଆ ସ୍ଫୂର୍ତ୍ତିରେ କଂଗ୍ରେସ ବିଜେପୁର ଉପନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପ୍ରସାଦ। ତେବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କଟକରେ ପୃଥକ ଭାବେ ପ୍ରତିଷ୍ଠା ଦିବସ ପାଳିବା କଂଗ୍ରେସ ଫାଟକୁ ପୁଣି ପଦାରେ ପକାଇଛି।
କେତେବେଳେ ପିସିସି ସଭାପତି ପରିବର୍ତ୍ତନ ଦାବିରେ ନେତାଙ୍କ ଦିଲ୍ଲୀ ଧାଉଡ଼ି ତ ଆଉ କେତେବେଳେ ବିଧାୟକ, ନେତା ଓ କର୍ମୀଙ୍କର ପୃଥକ ସମାବେଶ। ଗତ 2 ବର୍ଷ ଧରି ରାଜ୍ୟ କଂଗ୍ରେସରେ ଚାଲିଛି ଏମିତି ଗୋଡ଼ ଟଣାଟଣି। କିନ୍ତୁ ରାହୁଲ ଗାନ୍ଧୀ ମଙ୍ଗୁଆଳ ହେବା ପରେ ସ୍ଥିତି ଟିକେ ବଦଳିଛି। ଏବେ ପିସିସି ସଭାପତି ପରିବର୍ତ୍ତନ କରାଯିବ ନାହିଁ ବୋଲି ସନ୍ଦେଶ ମଧ୍ୟ ଆସିଥିବା କୁହାଯାଉଛି। ଅନ୍ୟପକ୍ଷରେ ରାହୁଲଙ୍କ ସହ ପ୍ରସାଦଙ୍କ ଘନିଷ୍ଠତା ଦୃଷ୍ଟିରୁ ଏବେ ପିସିସି ପରିବର୍ତ୍ତନର ସମ୍ଭାବନା କମ୍। ସେ ଦୃଷ୍ଟିରୁ ନେତୃତ୍ୱ ପରିବର୍ତ୍ତନ ନେଇ ଜୋରଦାର ଉଦ୍ୟମ ଚଳାଇଥିବା ବିରୋଧୀ ଗୋଷ୍ଠୀ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଛି। ଏଭଳି ସ୍ଥିତିରେ ପ୍ରସାଦ ପୁଣି ଥରେ ମୁଁ ନୁହେଁ ଆମେର ନାରା ଦେଇ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି।
ଆମେ ସବୁବେଳେ ଯାହା ଆରମ୍ଭରୁ କହିଥିଲେ, ମୁଁ ନୁହେଁ ଆମେ, ଏବେ ବି ଆମେ ସମସ୍ତଙ୍କୁ ନେଇ ଏକ ମିଳିତ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରୁଛୁ ଏବଂ ଆଗାମୀ ଦିନରେ ତା ଜାରି ରହିବ।
ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକ ପରିବର୍ତ୍ତନ, ଯେଉଁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ସେ ପରିବର୍ତ୍ତନର ବାହକ ହେଇପାରିବ। କଂଗ୍ରେସ ଜଣେ ବ୍ୟକ୍ତିକି ନେଇକି କଂଗ୍ରେସ ହୁଏନି, କଂଗ୍ରେସ ସାମୂହିକ ଭାବେ ସମସ୍ତଙ୍କୁ ନେଇକି କଂଗ୍ରେସ ହୁଏ। ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ଲୋକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବ।
ସେପଟେ ରାଜ୍ୟ କଂଗ୍ରେସରେ ଯେ ସବୁ ଠିକ୍ଠାକ୍ ନାହିଁ, ଆଜିର ଘଟଣାରୁ ତାହା ପୁଣି ପ୍ରମାଣିତ ହୋଇଛି। ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପୃଥକ ଭାବେ ଆଜି କଟକ ସ୍ୱରାଜ ଆଶ୍ରମରେ ଆୟୋଜିତ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ଏହି ଅବସରରେ ଦଳୀୟ ନେତାଙ୍କ ଉପରେ ବର୍ଷିଥିଲେ ନିରଞ୍ଜନ। କଂଗ୍ରେସର ନୀତି ଆଦର୍ଶ ଖରାପ ନୁହେଁ, କିନ୍ତୁ କେତେକ ଅକର୍ମା ନେତା ଏହାକୁ ଠିକ୍ ଭାବେ ଉପସ୍ଥାପିତ କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିବା ସହ ସେମାନଙ୍କ ଆସ୍ଥାଭାଜନ ହେବା ଲାଗି ଉଦ୍ୟମ କରିବାକୁ ପଡ଼ିବ ବୋଲି ବରିଷ୍ଠ ନେତା ନରସିଂହ ମିଶ୍ର ମତ ଦେଇଛନ୍ତି।
ଯଦି ଆମ ରାଜ୍ୟର ପ୍ରଗତି ଚାହାନ୍ତି, ଅନ୍ୟ କୌଣସି ଦଳର ସେ ନୀତି ଆଦର୍ଶ ନାହିଁ ଯାହା କଂଗ୍ରେସର ଅଛି, ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆମେ ଯେଉଁ କେତେ ଜଣ ଅକର୍ମା ଜୁଟିଗଲୁ ୟା ଭିତରେ, ଯଦି କଂଗ୍ରେସ ଦଳର କେହି କିଛି କ୍ଷତି କରୁଛୁ, ଆମ ଭଳିଆ ନେତା ସବୁ କ୍ଷତି କରୁଛନ୍ତି। କଂଗ୍ରେସ ଦଳର ନୀତି ଆଦର୍ଶ ଖରାପ ନୁହଁ।
ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେବାକୁ ହେବ, ଦଳକୁ ଆହୁରି ମଜବୁତ କରିବା ପାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା।
ରାହୁଲ ଗାନ୍ଧୀ ଦଳର ମଙ୍ଗୁଆଳ ହେବା ପରେ କଂଗ୍ରେସ ନେତାଙ୍କ ଉତ୍ସାହ ବଢ଼ିଛି। ତେବେ ଦଳରେ ଫାଟ ଏବେ ବି ଚ୍ୟାଲେଞ୍ଜ ହୋଇ ରହିଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନରେ ଫାଶୀ ଦଣ୍ଡାଦେଶ ପାଇଥିବା ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ପ୍ରସଙ୍ଗରେ ଏକ ହେଲା ସଂସଦ। କୁଲଭୂଷଣଙ୍କ ପରିବାର ପ୍ରତି ପାକିସ୍ତାନର ଅମାନବୀୟ ବ୍ୟବହାରକୁ ଗୃହ ଏକସ୍ୱରରେ ନିନ୍ଦା କରିଛି। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କଡ଼ା ଭାଷାରେ ସେ ପାକିସ୍ତାନକୁ ସମାଲୋଚନା କରିଥିଲେ। ପାକିସ୍ତାନ ଭାରତ ବିରୋଧରେ ମିଥ୍ୟା ପ୍ରଚାର ଚଳାଇଥିବା ସୁଷମା ଅଭିଯୋଗ କରିଛନ୍ତି। ମାନବିକତା ନାଁରେ ହୋଇଥିବା ମିଟିଂରେ ମାନବିକତା ହିଁ ନଥିଲା ବୋଲି କହିଛନ୍ତି ସୁଷମା।
ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପରିବାର ପ୍ରତି ପାକିସ୍ତାନର ଅମାନବୀୟ ବ୍ୟବହାରକୁ ନେଇ ସଂସଦରେ ତୀବ୍ର ଭର୍ତ୍ସନା। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖି ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କେବଳ କୁଳଭୂଷଣଙ୍କ ପତ୍ନୀ ନୁହେଁ, ତାଙ୍କ ମାଆଙ୍କଠାରୁ ବି ପାକିସ୍ତାନ ମଙ୍ଗଳସୂତ୍ର, ବିନ୍ଦି ଓ ଚୁଡ଼ି କାଢ଼ି ନେଇଥିଲା। ଏପରିକି ନେହୁରା ହେବା ସତ୍ତ୍ୱେ ବି ସବୁବେଳେ ଶାଢ଼ୀ ପିନ୍ଧୁଥିବା କୁଳଭୂଷଣଙ୍କ ମାଆଙ୍କୁ ସାଲୱାର ସୁଟ୍ ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଆଜି ସକାଳେ ସେ କୁଳଭୂଷଣଙ୍କ ମାଆଙ୍କ ସହ ଫୋନ୍ରେ କଥା ହୋଇ ଏସବୁ ଜାଣିଥିବା ସୁଷମା କହିଛନ୍ତି। ସେପରି ଭେଟ ପୂର୍ବରୁ ଗଣମାଧ୍ୟମକୁ ପରିବାରଠାରୁ ଦୂରେଇ ରଖିବାକୁ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା। କିନ୍ତୁ ପାକିସ୍ତାନ ଏହାର ଉଲ୍ଲଂଘନ କରିବା ସହ ଜାଣିଶୁଣି କୁଳଭୂଷଣଙ୍କ ପରିବାରକୁ ଅପମାନ କରିଥିବା ସୁଷମା କହିଛନ୍ତି।
केवल पत्नी के नहीं, मां के भी बिंदी, चूड़ी और मंगलसूत्र उतरवा दिए गए। और आगे उन्होंने भर्राए हुए गले से कहा कि यही एक कारण था कि जब मैं मीटिंग में गई तो बैठते ही कुलभूषण ने मुझसे ये कहा, बाबा ठीक हैं। हमारे बीच ये स्पष्ट समझौता था कि मीडिया को श्री जाधव की मां और पत्नी के नजदीक आने की अनुमति नहीं दी जाएगी, लेकिन पाकिस्तानी प्रेस को न केवल परिवार के समीप आने का मौका दिया गया, बल्कि उन्हें तरह तरह के अपशब्दों से संबोधित करके परेशान भी।
ସୁଷମାଙ୍କ ବିବୃତ୍ତି ପରେ ସବୁ ଦଳ ପାକିସ୍ତାନକୁ ଏକ ସ୍ୱରରେ ନିନ୍ଦା କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଏହା କେବଳ କୁଳଭୂଷଣଙ୍କ ପରିବାର ପ୍ରତି ନୁହେଁ, ବରଂ 130 କୋଟି ଭାରତୀୟଙ୍କୁ ଅପମାନ। ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ ମଧ୍ୟ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି।
मैं ये सोचता हूं कि ये कुलभूषण जाधव की फैमिली के साथ नहीं हुआ, ये भारत के 130 करोड़ के लोगों के माओं और बहनों के साथ।
सभ्य समाज में अकल्पनीय है और इसलिए भारत की संसद को, भारत की संसद के दोनों सदनों को इस व्यवहार को लेकर एक कठोर रेजोल्यूशन पाकिस्तान के खिलाफ पारित करना चाहिए।
जो घटना घटी है कुलभूषण यादव के साथ, उनके फैमिली के साथ, वो हमारे देश के लिए दुर्भाग्य है।
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା court. International court of justice ଏହା ଉପରେ ରୋକ ଲଗାଇଥିବା ବେଳେ କୁଳଭୂଷଣଙ୍କ ତରଫରୁ କ୍ଷମା ଆବେଦନ କରାଯାଇଛି। Bureau report, OTV.